ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଦୀର୍ଘ ଦିନରୁ ଖୁଲମଖୁଲା ଭାବେ ଚାଲିଥିବା ସଟ୍ଟା ଏବଂ ଖୁଡୁଖୁଡି ଖେଳକୁ ବନ୍ଦ କରିବା ପାଇଁ ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ର ଚନ୍ଦାହାଣ୍ଡି ସାମ୍ବାଦିକ ସଂଘର ସଭାପତି ଦିଲ୍ଲୀପ କୁମାର ଦାସଙ୍କ ନେତୃତ୍ୱରେ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଦେଇଥିଲେ। ଚନ୍ଦାହାଣ୍ଡି ଅଞ୍ଚଳରେ ସବୁ ଅସାମାଜିକ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା। ଅସାମାଜିକ କାର୍ଯ୍ୟକୁ ଖୁବ୍ ଶୀଘ୍ର ବନ୍ଦ କରିବା ପାଇଁ ସେ ଦୃଢ଼ ପଦକ୍ଷେପ ନେବେ ବୋଲି ସଂଘକୁ ପ୍ରତିଶ୍ରୁତି ଦେବା ସହ ଏଥିପାଇଁ ସାମ୍ବାଦିକ ସଂଘର ଆବଶ୍ୟକତା ରହିଛି ବୋଲି ଶ୍ରୀ ଉମେଶ ଚନ୍ଦ୍ର ପ୍ରକାଶ କରିଥିଲେ। ସୂଚନା ଅନୁସାରେ, ଚନ୍ଦାହାଣ୍ଡି ବ୍ଲକର ପ୍ରତି ସାପ୍ତାହିକ ହାଟ ଓ ଯାନିଯାତ୍ରାମାନଙ୍କରେ ବେଧଡ଼କ ଭାବରେ ଖୁଲମ ଖୁଲା ଖେଳ ଚାଲିବା ସହ ପ୍ରତିଦିନ ଚନ୍ଦାହାଣ୍ଡି ବ୍ଲକ ସଦରରେ ଚାଲିଛି 5 ଲକ୍ଷ ଟଙ୍କାର ସଟ୍ଟା ବେପାର। ସନ୍ଧ୍ୟା ହେବା ମାତ୍ରେ ରାସ୍ତା କଡ଼ ଓ ପାନ ଦୋକାନ ପାଖରେ ଲାଗିଛି ସଟ୍ଟା ନମ୍ବର ଲେଖା। ସଟ୍ଟା ବେପାରର ଚେର ମୁମ୍ବାଇଠାରୁ ରାୟପୁର ଚନ୍ଦାହାଣ୍ଡିକୁ ଲମ୍ବିଛି। ଏଥିରେ ଛୋଟ ପିଲା ଏବଂ ମହିଳାମାନେ ମଧ୍ୟ ବାଦ୍ ପଡ଼ୁନାହାନ୍ତି। ଏସବୁ ପୋଲିସ ଜାଣି ମଧ୍ୟ ଅଜଣା ପରି ଅଭିନୟ କରିଚାଲିଛି। ଏହାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସଂଘର ବରିଷ୍ଠ ସାମ୍ବାଦିକ ମହମ୍ମଦ ହୁସେନ, ମୁକୁନ୍ଦ ବେଶ୍ରା, ମନୋଜ ପାଣ୍ଡି, ସଂଗ୍ରାମ କେଶରୀ ସାହୁ, ଶ୍ୟାମସୁନ୍ଦର ସୁନାନୀ, ଦିବ୍ୟରଞ୍ଜନ ମହାପାତ୍ର, ବାସୁଦେବ ସୁନା, କାମେନ ରଞ୍ଜନ ପାଣ୍ଡେ, ହିମାଂଶୁ ଶେଖର ଦାସ ପ୍ରମୁଖ ଦାବି କରିଛନ୍ତି। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.